Welcome, welcome, Baijayant Panda, welcome.
ହିସାବରେ କ'ଣ କହିବେ ଆପଣ?
ଆମେ ତ ଉତ୍ସାହିତ ବହୁତ ଅଛୁ, ତେଣୁକରିକି କିଛି କହିବା ପ୍ରସ୍ତୁତିରେ ନାହୁଁ। ଖାଲି ଏତିକି ମୁଁ କହିବି, ଆମ ରାଜନଗର ମାଟି ବହୁତ ସ୍ୱାଗତ କରେ ଆଉ
ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ଆପଣ ଆସିଛନ୍ତି କେବେ?
ବୈଜୟନ୍ତ ବାବୁଙ୍କୁ ସ୍ୱାଗତମ ଜଣାଉଛନ୍ତି।
ହଁ, ନିଶ୍ଚିନ୍ତ ଭାବରେ ବୈଜୟନ୍ତ ପଣ୍ଡା, ମୁଁ କଣ, ମୋ ଅଜା, ମୋ ବାପା, ମୋ ଜେଜେ ସମସ୍ତେ ଆସିଛନ୍ତି ବୈଜୟନ୍ତ ବାବୁଙ୍କ
ଯେତେବେଳେ ତାଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କର ପ୍ରିୟ ନେତା ପୁଣି ଥରେ ଟିକେଟ ପାଇଛନ୍ତି।
ତାଙ୍କ ନେତୃତ୍ୱକୁ କେମିତି ଦେଖୁଛନ୍ତି ଆପଣ?
ତାଙ୍କ ନେତୃତ୍ୱକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆଉ ଅଶେଷ ଅଶେଷ ସମ୍ମାନ ବି ଦଉ, କାରଣ ଯେହେତୁ ସେ ଆମ ଏରିଆର ବରିଷ୍ଠ ନେତା।
ଧନ୍ୟବାଦ ଜଣାଉଛନ୍ତି ଭାରତର ସମସ୍ତଙ୍କର ପ୍ରିୟ ନେତା ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ସମସ୍ତେ ବାହାରି ଆସିଛନ୍ତି ଯେ
ତେଣୁକରିକି ଏଥର ତାଙ୍କୁ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ
କରିବେ ଆପଣଙ୍କର।
ଆମେ ବହୁତ ଉତ୍ସାହିତ ଅଛୁ ଆଉ ବିଜୟ ଭବ ବି କରିବି।
ବେହେରା,
ଆଜି ରାଜନଗର ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କ ନେତୃତ୍ୱରେ ଯେଉଁ କିଛି ଦଳୀୟ କର୍ମକର୍ତ୍ତାଙ୍କୁ ଧରିକିରି ଆପଣ ଗୋଟେ ଶୋଭାଯାତ୍ରା କରୁଥିଲେ, ତାର କ'ଣ ମାନେ କ'ଣ ହେଇଛି?
ଆମ କେନ୍ଦ୍ରାପଡ଼ା ବାସୀଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ସାଂସଦ, ଆଜିର ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ, ସେ ଯେତେବେଳେ ତାଙ୍କୁ ପାର୍ଟି ପୁଣି ଥରେ ପ୍ରଧାନମନ୍ତ୍ରୀ ସୁଯୋଗ ଦେଲେ, ସେ ଖୁସିରେ ଭାବବିହ୍ୱଳ ହୋଇ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏ କେନ୍ଦ୍ରାପଡ଼ା ମାଟି, ବିଶେଷ କରି ରାଜନଗର ମାଟି ତାଙ୍କୁ ସ୍ୱାଗତ ଜଣାଉଛି। ବିପୁଳ ସମ୍ବର୍ଦ୍ଧନା ଦେବେ। ଏଥର ନିଶ୍ଚିତ ଭାବରେ ବୈଜୟନ୍ତ ବାବୁ ଓଡ଼ିଶାରେ ଏକ ହିଷ୍ଟ୍ରି ସୃଷ୍ଟି କରିବେ। ବହୁ ପରିମାଣ ଭୋଟରେ ସେ ଜିତିବେ। କେନ୍ଦ୍ରରେ 400 ପାର ଯେଉଁ ମୋଦିଙ୍କ ଡାକରା ଅଛି, 400 ପାର ହେବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ।
ଆପଣଙ୍କର କେତେ ସହଯୋଗ ରହିବ?
ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, କେବଳ ମୁଁ ନୁହଁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିବେ। ବୈଜୟନ୍ତ ବାବୁ ଏଭଳି ଏକ ନେତା ଯାହାକୁ ଇରେସ୍ପେକ୍ଟିଭ ପଲିଟିକାଲ ପାର୍ଟି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ନିଶ୍ଚିତ ଅଲଗା ଦଳ ଲୋକ ମଧ୍ୟ ତାଙ୍କୁ ଭୋଟ ଦେବେ। ନିଶ୍ଚିତ ଭାବରେ ବହୁ ପରିମାଣ ଭୋଟ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କ ପାଖାପାଖି ନେତା ମୋତେ କାହିଁ ସାମ୍ନାକୁ ଆସୁନାହାନ୍ତି ଯେ କେନ୍ଦ୍ରାପଡ଼ା ମାଟିରେ ତାଙ୍କ ସହିତ ଲଢ଼େଇ କରିବାକୁ ସାମ୍ନା କରିପାରିବେ। ତେଣୁ 100% ସେ ଜିତିବେ। ଆମେ ଗାଁର ଅସୁବିଧା ଆମେ ଜାଣିନଥିଲୁ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ଟିମ୍ ଆସି ପହଞ୍ଚି ଯାଇଛି।
ତେବେ ଆଜି ଶୋଭାଯାତ୍ରା ଥିଲା, ଶୋଭାଯାତ୍ରା ସମ୍ପର୍କରେ କ'ଣ କହିବେ?
ତେଣୁ ସମସ୍ତଙ୍କର ହୃଦୟରେ ସେ ଜାଗା ଦେଇ ଭୁଲ ଆଉ ରିପିଟ୍ ହେବ ନାହିଁ।
ଆପଣ ଜଣେ ବରିଷ୍ଠ କର୍ମୀ ହିସାବରେ କ'ଣ କହିବେ?
ଜୟ ଶ୍ରୀରାମ ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ।
ବହୁ ସଂଖ୍ୟାରେ ଭୋଟ ଦେଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବୈଜୟନ୍ତ ପଣ୍ଡାଙ୍କୁ ଜିତାଇବେ।
ଆଜି ଯେଉଁ ଶୋଭାଯାତ୍ରା ହେଇଛି, ଏ ଶୋଭାଯାତ୍ରାର କାରଣ ହେଉଛି ଯେ ଓଡ଼ିଶାର ତୁଙ୍ଗ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯେ କେନ୍ଦ୍ରାପଡ଼ା ମାଟିରେ ଗତଥର ଅବଶ୍ୟ ପରାଜୟ ହେଇଥିଲେ, କିନ୍ତୁ ଏଥରକ ତାଙ୍କର ଷ୍ଟାଣ୍ଡିଂ କରିବାର ଚାନ୍ସ ନଥିଲା।
ଓଡ଼ିଶା ଇତିହାସରେ ଏକ ରେକର୍ଡ ସୃଷ୍ଟି କରିବ। ଭାରତୀୟ ଜନତା ପାର୍ଟି 400 ପାର ମୋଦିଙ୍କ ଯୋଉ ଡାକରା, ସେଟା ସଫଳ ହେବ। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାରେ ସବୁଠାରୁ ଅଧିକ ଭୋଟରେ ଜିତିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବ, ଡବଲ ଇଞ୍ଜିନ ସରକାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେହେତୁ ଯାହାଫଳରେ କି କେନ୍ଦ୍ରାପଡ଼ାର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଅଙ୍ଗୀ ପଡ଼ିଥିଲେ ଯେ ବୈଜୟନ୍ତ ବାବୁ ଆମକୁ ଛାଡ଼ିକିରି ଅନ୍ୟ କେଉଁଠି ଦାୟିତ୍ୱରେ ଅଛନ୍ତି, ବିପି ଦାୟିତ୍ୱରେ।
ଆଜି ଆପଣମାନେ ଜାଣିଥିବେ ଯୋଉ କାର୍ଯ୍ୟକର୍ତ୍ତାଙ୍କର ମନୋଭାବ କେତେ ବଢ଼ିଯାଇଛି। ପାଖାପାଖି ଆମେ 300 400 ମିଟର
କିନ୍ତୁ ଗତକାଲି ଯେଉଁ 18ଟା
ଖାଲି
ପରିକ୍ରମା କଲା
ସିଟ୍
ବୈଜୟନ୍ତ ପଣ୍ଡାଙ୍କ ପାଇଁ ଖୁସି ହେଉଛନ୍ତି ନା ଆପଣଙ୍କର ଯେଉଁ ସାତ ML ବିଧାୟକ ଅଛନ୍ତି, ଆଶାୟୀ ବିଧାୟକ,
ପରେ ବି ସେମାନେ ଥକି ନାହାନ୍ତି। ତାଙ୍କର ମାନର କଥା ଏବେ ମଧ୍ୟ ଚାହୁଁଛନ୍ତି ଆହୁରି ପରିକ୍ରମା କରିବା ପାଇଁ,
ଆଜ୍ଞା
ସେମାନେ କେତେ ଖୁସି ଅଛନ୍ତି?
ତାକୁ ସ୍ୱାଗତ ଜଣାଇବା ପାଇଁ।
ଶୁଣନ୍ତୁ ଆଜ୍ଞା, ଗୋଟେ ହେଉଛି ରାଜା ଠିକ୍ ଥିଲେ ପ୍ରଜାମାନେ କେନ୍ଦ୍ରାପଡ଼ା ମାଟିର ଗୋଟେ ବରପୁତ୍ର, ସେ ଯେହେତୁ ତାଙ୍କୁ ଇଏ ଏମ୍ପିରେ ଠିଆ ହେବେ, ତାଙ୍କ କନଷ୍ଟିଟ୍ୟୁନ୍ସି ଅଣ୍ଡରରେ ଯେଉଁ 7ଟା ବିଧାନସଭା ନିର୍ବାଚନ ଅଛି, ସେ ଜିତିଲା ମାତ୍ରେ ଇଏ 7ଟି ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟ ଆମର ବିଧାୟକ ପ୍ରାର୍ଥୀ ଜିତିବାର ବହୁତ ଚାନ୍ସ ଅଛି।
ଅଶେଷ ଅଶେଷ ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ଅଛି। ତାଙ୍କ ପ୍ରତି ଆମେ କେନ୍ଦ୍ରାପଡ଼ା ମାଟିରେ ଆଉ ଥରେ ପୁଣି ଚାହୁଁଛୁ ଯେ ବୈଜୟନ୍ତ ବାବୁ ଏମପି ହୁଅନ୍ତୁ, ଆମ ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ। ତେଣୁ ସମସ୍ତଙ୍କର ତାଙ୍କ ପ୍ରତି ଭଲ ପାଇବା ଅଛି। ନିଶ୍ଚିତ ଭାବରେ ସେ ବହୁ ପରିମାଣ ଭୋଟରେ ଜିତିବେ। ତେଣୁ ଏଇଟା ତାର ଆଜିର ଆରମ୍ଭ ମାତ୍ର।